मनपेतमपेतकृत्यं द्वैपायन विरहकातर आजुहाव पुत्रेति तन्मयतया तरपोऽभिनेतुं स्तं सर्वभूतहृदयं मुनिमानतोऽस्मि। प्रभुमीशमनीशमशेषगुणं गुणहीनमहेशगुणाभरणं रणनिर्जय दुर्जय दैत्यपुरं प्रणमामि शिवं शिवकल्पतरुं।
प्रणमामि शिवं शिवकल्पतरु, प्रणमामि शिवं शिवकल्पतरु।
प्रणमामि शिवं शिवकल्पतरुं। सखीराजसुतान्युतवामतनुं तनुमिन्दिपराजितकोटिविभुं इति विष्णुशिव श्रितपदयुगं प्रणमामि
शिवं शिवकल्पतरु, प्रणमामि शिवं शिवकल्पतरु।
प्रभुमीशमनीशमशेषगुणं गुणहीनमहेशगुणाभरणं रणनिर्जय दुर्जय दैत्यपुरं प्रणमामि शिवं
शिवकल्पतरु, प्रणमामि शिवं शिवकल्पतरु, प्रणमामि शिवं शिवकल्पतरु, प्रणमामि शिवं शिवकल्पतरु, प्रणमामि शिवं शिवकल्पतरु।
बोले भक्त वत्सल भगवान की, आनंद कंद भगवान की, वृंदावन बिहारी लाल की, माँ राधा रानी की, अमरेश्वर महादेव की, जगन्नाथ महाप्रभु की, शुकमुनि देव जी की, आज के आनंद की, श्रीमद् भागवत कथा की, श्रीमद् भागवत ग्रंथ की, अपने अपने गुरु गोविंद की, अपने अपने पिता मातों की, आनंद एक बार।
जय। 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 हरि हरि।
सर्वशक्तिमान सत्य ज्ञाननिष्ठ परम आराध्य परम प्रेममय कारुणिक परात्पर परमेश्वर भगवान सच्चिदानंद आनंदकंद चिन्मय घन अशरण शरण जगदाधार चीर सुंदर ଯଶୋଦାନନ୍ଦନ ଭଗବାନ ବାଳ ମୁକୁନ୍ଦଙ୍କ ଦିବ୍ୟ ଚରଣ କମଳରେ ଏ ଅଧୀନ ଦୀନହୀନ ସୂର୍ଯ୍ୟର ଅନନ୍ତ କୋଟି ପ୍ରଣାମ। ଉତ୍ପତ୍ତି ସ୍ଥିତି ସଂହାର ସ୍ୱରୂପିଣୀ କ୍ଲେଶ ହାରିଣୀ ଜଗତ ବନ୍ଦନିୟା ବିଶ୍ୱ କଲ୍ୟାଣମୟୀ ବୃନ୍ଦାବନେଶ୍ୱରୀ ବୃଷଭାନୁଜେ ମାମା ରାଧାରାଣୀଙ୍କ ଦିବ୍ୟ ଚରଣ କମଳରେ ମୋର ଶତକୋଟି ଭକ୍ତିପୂତ ପ୍ରଣାମ ସମେତ ପୀଠାଧୀଶ ଅମରେଶ୍ୱର ମହାଦେବ ତଥା ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଦେବଜୀ ସୁଭଦ୍ରା ଦେବୀ ଚକ୍ର ସୁଦର୍ଶନ ଏବଂ ପରୀକ୍ଷିତ ମହାରାଜ ଶୁକମୁନି ଦେବଜୀ କେ ବରିଡ଼ା ଗ୍ରାମରେ ଥିବା ଆଜି ଭଗବତ କଥା ପିପାସୁ ମୋର ସଜ୍ଜନ ଏବଂ ନିମନ୍ତ୍ରିତ ବ୍ୟାସ ମହୋଦୟ ଏବଂ ମୋର ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ବନ୍ଧୁଗଣ ଏବଂ ମୋର ଆଦିଶକ୍ତି ସ୍ୱରୂପା ମା ମାନେ ସମସ୍ତଙ୍କୁ ମୋର ପ୍ରଣାମ। ଯାହା ହଉ, ବଡ଼ ସୌଭାଗ୍ୟର କଥା। ଆଉ ଏ ସୌଭାଗ୍ୟ ଯେ ମନୁଷ୍ୟକୁ ହିଁ ପ୍ରାପ୍ତ ହୋଇଥାଏ ପୃଥିବୀରେ, ଆଉ କାହାକୁ ନୁହଁ। ଦେବତାମାନଙ୍କୁ ବି ମିଳେନି ହରି କଥା, ଏତେ ଦୁର୍ଲଭ କଥା, ଯୋଉ କଥାକୁ ଶୁଣିବା ପାଇଁ ଦେବତାମାନେ ସ୍ୱର୍ଗରୁ ଓହ୍ଲେଇକିରି ଆସିଲେ ଗଙ୍ଗା କୂଳକୁ। ଶୁକମୁନି ଦେବଙ୍କୁ କହିଲେ, ହେ ଶୁକମୁନି, ଆମକୁ ତମେ ଏ କଥା ଶୁଣେଇ ଦିଅ, ଆଉ ଆମେ ଅମୃତ ଦେଇଦେବୁ। ପରୀକ୍ଷିତ ମରିବାର ଅଛି ତ, ତକ୍ଷକ ଦଂଶନ କରିବ, ଠିକ ଅଛି, ଆମେ ଅମୃତ ଦେଇକରି ତାଙ୍କୁ ବଞ୍ଚେଇ ଦବୁ। ଶୁକମୁନି କହିଲେ ନା, ତମେ ଦେବତା ମାନେ ଯୋଗ୍ୟ ନୁହଁ, ରାମ କଥା ହରି କଥା ଶୁଣିବା ପାଇଁ ତମେ ଅଯୋଗ୍ୟ। ତେଣୁ ସଜ୍ଜନ, ଗୋଟିଏ କଥା ମନେ ପଡୁଛି ଯେ ଦି ଜଣ ବ୍ୟକ୍ତି ପରସ୍ପର ଯୁକ୍ତିତର୍କ କଲେ ଗୋଟିଏ ବିଷୟ ନେଇକରି। ସେ ବିଷୟଟା କଣ ନା, ବିଷୟଟି ହେଉଛି ସଂସାରରେ ବାସ୍ତବରେ ଜଘନ୍ୟ କିଏ? ଜଘନ୍ୟ ଅର୍ଥ ଦୁଷ୍ଟ, ଦୁରାଚାର, ନାସ୍ତିକ, ଲମ୍ପଟ ବା ଖରାପ ଲୋକ କିଏ ପ୍ରକୃତରେ କିଏ? ଦି ଜଣ ଲୋକ କଥା ହଉଛନ୍ତି। ଜଣେ କହିଲା କିଚିତ ବଦନ୍ତି ଧନହୀନ ଜନାଃ ଜଘନ୍ୟ। ଜଣେ କହିଲା ଏ ସଂସାରରେ କେହି କେହି କହନ୍ତି ଯାହା ପାଖରେ ଧନ ନାହିଁ, ନିର୍ଧନୀ ଯିଏ, ଗରିବ ଯିଏ, ସିଏ ହେଉଛି ଜଘନ୍ୟ, ସିଏ ଖରାପ ଲୋକ, ତାକୁ ଲୋକ ପସନ୍ଦ କରନ୍ତିନି ଯାହା ପାଖରେ ପଇସା ନାହିଁ। ଆଉ ତାକୁ ଲୋକ ପସନ୍ଦ କରନ୍ତି ଯାହା ପାଖରେ ମାଲାମାଲ, କୋଟିପତି ସିଏ, ତା ପାଖରେ ହାଁଜି ହାଁଜି। ଆପଣ କୁହନ୍ତୁ, ଧନକୁ ଯୋଉମାନେ, ଧନୀକି ଯୋଉମାନେ ପସନ୍ଦ କରନ୍ତି ତାଙ୍କୁ କଣ କହିବା ନା ସିଏ ଧନକୁ ଆଗ୍ରହ କଲା। ଯିଏ ଜ୍ଞାନୀକି ପସନ୍ଦ କଲା ସିଏ ଜ୍ଞାନକୁ ଶ୍ରଦ୍ଧା କଲା, ଜ୍ଞାନକୁ ପ୍ରେମ କଲା, ଜ୍ଞାନୀକି ନୁହଁ। ଅର୍ଥାତ୍ ପ୍ରଥମ ବ୍ୟକ୍ତି ଜଣକ କହିଲେ ଯେ ସଂସାରରେ ଧନହୀନ ଜନାହା ଜଘନ୍ୟ, ଯିଏ ଗରିବ। ଆପଣ କୁହନ୍ତୁ ବାସ୍ତବରେ ଗରିବ କିଏ? ଗରିବ ଯାହା ପାଖରେ ପଇସା ନାହିଁ, ବାସ୍ତବରେ କଣ ସେ ଗରିବ? ଉଦ୍ଧବ ଭଗବାନ କୃଷ୍ଣଙ୍କୁ ଏକାଦଶରେ ପଚାରିଲେ ହାତ ଯୋଡ଼ିକିରି, ମହାପ୍ରଭୁ ଭଗବାନ ପଳେଇବେ ନିଜ ଧାମକୁ, କିଛି ଜ୍ଞାନ କହିଦେବେ ଉଦ୍ଧବକୁ, ତାଙ୍କୁ ଦ୍ୱାରିକା ପଠେଇଦେବେ, ପାଦୁକା ଦେଇଦେବେ, ପଳେଇବେ। ଏଇଟା ତାଙ୍କର ନିଷ୍ପତ୍ତି ହେଲା, ଚିନ୍ତା କଲେ ମନରେ। ତେଣୁ କିଛି କହୁଥିଲେ, କହୁ କହୁ ଉଦ୍ଧବ ପଚାରିଲେ, ପ୍ରଭୁ ସଂସାରରେ ଗରିବ କିଏ ଆଉ ଧନୀ କିଏ? ଭଗବାନ କହିଲେ, ଉଦ୍ଧବ ଜାଣିଛୁ ଧନୀ କିଏ ଆଉ ଗରିବ କିଏ? ଶୁଣନ୍ତୁ, ପ୍ରଥମ ବ୍ୟକ୍ତି କଣ କହିଛି ନା ଯାହା ପାଖରେ ଧନ ନାହିଁ ସେ ଜଘନ୍ୟ, ସେ ଲୋକଟି ଜଘନ୍ୟ। କିନ୍ତୁ ଭଗବାନ କହୁଛନ୍ତି ଏଠି ନା ନା ଭୁଲ। ଏକାଦଶ ସ୍କନ୍ଧକୁ ଟିକେ ଯିବା, ସେଇଥିରେ ଭଗବାନ ସ୍ପଷ୍ଟ କଲେ, ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତାରିଲେ ବ୍ରଜନାରୀ।
କହିଲେ ସଂସାରରେ ସେଇ ଲୋକଟା ଦରିଦ୍ର ଯାର ମନ ମୋ ପାଖରେ ନାହିଁ, ମୋ ଭାବରେ ଯିଏ ବଞ୍ଚିନି, ଭଗବତ ପ୍ରେମରେ ଯାହା ଯିଏ ସଂସାରରେ ନାହିଁ, ସେ ଲୋକଟାର କୋଟିଏ ସମ୍ପତ୍ତି ଥାଉ ନା କାହିଁକି, ସେ ଲୋକଟା ବଡ଼ ଦରିଦ୍ର। ହେଲେ ପ୍ରଭୁ ଧନୀ କିଏ? ଧନୀ କିଏ ତାହେଲେ? ଭଗବାନ ରାଧାଙ୍କୁ କହିନାହାନ୍ତି, ସଖୀ ଲୋ କହିବୁ ମୋ ଧନୀ କି? ରାଧା ହଉଛନ୍ତି ଧନୀ। କୋଉ ଧନ ଥିଲା ତାଙ୍କ ପାଖରେ? ଭଗବାନ ସେ କଥା କହୁଛନ୍ତି, ଧନୀ କିଏ? ଧନାଢ୍ୟ ବୋଲି ସେ ସୟଳେ, ଯେ ନିତ୍ୟ ମୋର ଧର୍ମ ପାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତାରିଲେ ବ୍ରଜନାରୀ।
ଭଗବତ ପ୍ରେମରେ ଯିଏ ରହିଲା, ଭଗବତ ଭାବରେ ଯିଏ ରହିଲା, ସିଏ ହଉଛି ସଂସାରରେ ବଡ଼ ଧନୀ। ଆମେ କାଲି ସେ ପ୍ରସଙ୍ଗ କହିବା, ସୁଦାମା ଚରିତ୍ର ରଖିଛୁ, କାଲିକି କହିବୁ। ଆଜି ଅନ୍ୟାନ୍ୟ ପ୍ରସଙ୍ଗ ଅଛି, ସମୟ ସେଇ ଅନୁସାରେ ଆମକୁ ସାଥ ଦେବେ। ସମୟ ତ ଭଗବାନ ସ୍ୱୟଂ କାଳ, ଏ କାଳ ରୂପୀ ବାରମ୍ବାର ମୁଁ କହିଛି, ଏ କାଳ ରୂପୀ ଭଗବାନ। ହେଲେ ପ୍ରଥମ ଜଣକ କହିସାରିଲା ପରେ ଦ୍ୱିତୀୟ ଜଣେ ବସିଛି ନା, ଦି ଜଣଙ୍କ ଭିତରେ ଯୁକ୍ତି ହଉଛି। ସେ କହିଲା ଯାହା ପାଖରେ ଧନ ନାହିଁ ସେ ହଉଛି ଜଘନ୍ୟ। ଦ୍ୱିତୀୟ ଜଣ କଣ ଛାଡ଼ିଦେବ? ସେ କହିଲା ହା ମିଛ କଥା। ତାହେଲେ ବାପା ତୁ କହ କିଏ ଜଘନ୍ୟ ସଂସାରରେ? ଦ୍ୱିତୀୟ ବ୍ୟକ୍ତି କହିଲା କେଚିତ ବଦନ୍ତି ଗୁଣହୀନ ଜନାଃ ଜଘନ୍ୟ।
ଦ୍ୱିତୀୟ ବ୍ୟକ୍ତି କହିଲା, କିଏ କିଏ କହନ୍ତି ସଂସାରରେ ଯାହା ପାଖରେ କିଛି ଗୁଣ ନାହିଁ, ଚରିତ୍ର ନାହିଁ, ସେ ଲୋକଟା ହଉଛି ଜଘନ୍ୟ। କଥାଟା ଟିକେ ମୀମାଂସା ଆଡ଼କୁ ଗଲାନି। ଦି ଜଣ ଯଦି କଥା ହଉଛନ୍ତି, କଳି ହେଲା, ଆଉ ତୃତୀୟ ଜଣଙ୍କର ଆବଶ୍ୟକତା ଅଛି ତାକୁ ମୀମାଂସା କରିବା ପାଇଁ ନା ନାଇଁ ଭାଇ, ଅଛି ନା? ତେଣୁ ଯିଏ ଗୁଣହୀନ ସିଏ କେମିତି ଜଘନ୍ୟ? ଭଗବାନ ବି ମନା କରିଛନ୍ତି, ଭକ୍ତି ତୁଷ୍ୟତି କେବଲଂ ନଚ ଗୁଣୀ ଭକ୍ତି ପ୍ରିୟ ମାଧବ। ଅର୍ଥାତ୍ ଦି ଜଣ କଥା ହେଲେ, ମୀମାଂସା କରିପାରିଲେନି, ବେଳେ ବେଳେ ଯୁକ୍ତି ତର୍କ ବଢିଲା। ସେମାନେ କହିଲେ ଚାଲ, ଆମ ନିକଟରେ ଏଠି ବ୍ୟାସଦେବ ସରସ୍ୱତୀ ନଦୀ କୂଳରେ ବସିଛନ୍ତି, ସିଏ ଆମର ଭାରତବର୍ଷ ଆର୍ଯ୍ୟାବର୍ତ୍ତର ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ଯିଏ ଭାରତର ଜ୍ଞାନମୟ ପ୍ରଦୀପ ହଉଛନ୍ତି ବ୍ୟାସଦେବ, ତାଙ୍କୁ ଯାଇ ଟିକେ ଜିଜ୍ଞାସା କରିବା, ବାସ୍ତବରେ ସଂସାରରେ ଜଘନ୍ୟ କିଏ? ଦି ଜଣ ଗଲେ, ପ୍ରଣାମ କଲେ। ବ୍ୟାସଦେବ ପଚାରିଲେ, କୁଆଡ଼େ ଆସିଲ? ନା ଆଜ୍ଞା, ଆମେ ଦିଟା କଥା, ଦି ଜଣ ଦିଟା କଥା କହୁଛୁ, ଆମର କୋଉ କଥାଟା ଠିକ? ବାସ୍ତବରେ ସଂସାରରେ ଜଘନ୍ୟ କିଏ? ଯାହାର ଧନ ନାହିଁ ସିଏ ଜଘନ୍ୟ ନା ଯାହାର ଗୁଣ ନାହିଁ ସିଏ ଜଘନ୍ୟ? ବ୍ୟାସଦେବ କହିଲେ, ମୁଁ କିଛି କହିପାରିବିନି। ନା କି କଥା? ନା ହଁ କହିବି ଯେ ମୋ ମନ ଇଚ୍ଛା କିଛି କହିବିନି, ଶାସ୍ତ୍ରରେ ଯାହା ଲେଖା ହେଇଛି ତାହା କହିବି। କି କଥା? ଶାସ୍ତ୍ର ତ ତମେ ନିଜେ ଲେଖିଛ। ବ୍ୟାସ କଣ ଶାସ୍ତ୍ର ଲେଖିଛନ୍ତି ନିଜେ? ନା। ସରସ୍ୱତୀ ନଦୀ କୂଳରେ ବସିଲା ପରେ କାଲି କହୁଥିଲି ଋଷୟ ମନ୍ତ୍ର ଦ୍ରଷ୍ଟାର, ଶୁକମୁନି ଦେଖୁଥିଲେ, ପରୀକ୍ଷିତଙ୍କୁ କହୁଥିଲେ, ଯାହା ଦେଖୁଥିଲେ ତାହା କହୁଥିଲେ, ତାଙ୍କୁ ଦେଖାଯାଉଥିଲା କଣ କଣ ଘଟଣା ଘଟୁଛି। ତେଣୁ ଋଷିମାନେ ମନ୍ତ୍ରକୁ ଦେଖନ୍ତି, ଶାସ୍ତ୍ରକୁ ଦେଖନ୍ତି, ତାପରେ ଲେଖନ୍ତି। ବ୍ୟାସଦେବ କହିଲେ, ମୋର କିଛି ସ୍ମରଣରେ ନାହିଁ, ମୁଁ ଟିକେ ବହିଟାକୁ ଓଲଟେଇବି। ଓଲଟେଇଲେ। ବ୍ୟାସ ମତେନ ସକଳ ଶାସ୍ତ୍ର ମତାନୁସାରಂ। ବ୍ୟାସ କହିଲେ, ମୁଁ ସକଳ ଶାସ୍ତ୍ରର ମତ ଅନୁସାରେ କହୁଛି। କଣ ସେ କଥାଟା? ବ୍ୟାସ ମତେନ ସକଳ ଶାସ୍ତ୍ର ମତାନୁସାରଂ ବିଷ୍ଣୁ ସ୍ମରଣ ବିହୀନ ଜନା ଜଘନ୍ୟ। ବୋଲିଏ ଭକ୍ତବତ୍ସଳ ଭଗବାନ କି।
ଜୟ।
ଅର୍ଥାତ୍ ଏ ସଂସାରରେ ସେଇ ଲୋକଟା ଜଘନ୍ୟ ଯିଏ ଭଗବାନଙ୍କୁ ଭୁଲି ଯାଇଛି। ବିଷ୍ଣୁ ସ୍ମରଣ ବିହୀନ, ଭଗବାନ ଯାହା ମନରେ ନାହାନ୍ତି, ଯାହା ବୁଦ୍ଧିରେ ନାହାନ୍ତି, ଯାହାର ଚେତନାରେ ନାହାନ୍ତି। ଆହା, କେଡ଼େ ଜଘନ୍ୟ! କାଲି କହୁଥିଲି ମୁଁ, ଆମେ ଗ୍ୟାରେଣ୍ଟି ପେପରରେ ସାଇନ୍ କରିକିରି ଆସିଲେ ସର୍ତ୍ତ କରିକିରି ଜଘନ୍ୟ ନୁହଁ? କାଲି ପୁରା କହିଛି ନାଇଁ, ଯଦି ମର୍ତ୍ତ୍ୟ ମଣ୍ଡଳେ କରିବି ମୁହିଁ ବାସ, ତୋ ନାମ ଗାଉଥିବି ସୁମରି ହେ ସୁମରି ହେ ସୁମରି, ସୁମରି ସୁମରି କରି ଗାଉଥିବି। କାହିଁକି ନା ପ୍ରଭୁ ମତେ ତୁ କଣ ନ ଦେଇଛୁ, ପ୍ରଭୁ କଣ ଦେଇନାହାନ୍ତି, ମୁଁ କଣ ଦେବି ପ୍ରଭୁଙ୍କୁ? ଏହି ସଂସାରରେ ଯାହା ମୁଁ ଦେଖୁଛି ସବୁ ତୁମ୍ଭ ପରସାଦ। ଏହି ସଂସାରରେ ଯାହା ମୁଁ ଦେଖୁଛି ସବୁ ତୁମ୍ଭ ପରସାଦ। ତୁମ୍ଭ ପରସାଦ ତୁମ୍ଭଙ୍କୁ ଅର୍ପିଲେ ହେବ ସିନା ଅପରାଧ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୁକାର ମାତର, ମୁକାର ମାତର ମୋର ନୁହେଁ ବୋଲେ କହିବାକୁ ନାହିଁ ବାଟ। ତୋର ଶ୍ରୀ ଚରଣେ ଅର୍ପଣ କରୁଛି ହେନ ଏ ବିଶ୍ୱ ସମ୍ରାଟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅର୍ଥାତ୍ ଆମର ଗୋଟିଏ ଜିନିଷ ଆମ ପାଖରେ ଭର୍ତ୍ତି ହେଇକିରି ଅଛି, ସେଇଟା କଣ ନା ମୁକାର। ମୁଁ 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 ହଁ, ମୁଁ ନ ଯାଇଥିଲେ ସେ କାମଟା ହେଇପାରିନଥାନ୍ତା। ମୁଁ ଯାଇକି ତାକୁ ସାହାଯ୍ୟ କଲି, ମୁଁ ନଥିଲେ କ'ଣ କଥା ରହିଥାନ୍ତା କି? ସରିଯାଇଥାନ୍ତା, ତାକୁ ମାରି ଦେଇଥାନ୍ତା। ମୁଁ ଯାଇକି ହଠାତ୍ ପହଞ୍ଚିଗଲି, ବାପା ତୁ କିଏ? ତେଣୁ ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ। ପ୍ରଭୁ, ଏଇ ମୁକାରଟାକୁ ମୁଁ ଦେଇଦେଉଛି, ଦୂରଶ୍ରୀ ଚରଣେ ଅର୍ପଣ କରୁଛି। ଘେନ ହେ ବିଶ୍ୱ ସମ୍ରାଟ, ସେ ବିଶ୍ୱର ସମ୍ରାଟ ସଚ୍ଚିଦାନନ୍ଦ ପ୍ରଭୁ ଯଶୋଦାନନ୍ଦନ, ତୁମର ଶ୍ରୀ ଚରଣ ତଳେ ମୁଁ ମୋ କାରଟାକୁ ଦେଇ ଦଉଛି।